ହ୍ୟାଲୋ ଏଭ୍ରିୱାନ୍, ଆଜିର ଅନଲାଇନ୍ କମ୍ପ୍ୟୁଟର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ଜାଣିବା ମାଇକ୍ରୋସଫ୍ଟ ୱାର୍ଡ଼ 2019ର ଡିଜାଇନ୍ ଟ୍ୟାବ୍ରେ ଥିବା themes option, then colour, font, paragraph spacing, effect, set as default. ଯଦି ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏଠାରେ ଆମେ ଥିମ୍ସ ଅପସନ୍ ୟୁଜ୍ କରିବା ପୂର୍ବରୁ ଆମକୁ ହୋମ୍ ଟ୍ୟାବ୍ ଯିବାକୁ ପଡ଼ିବ। ହୋମ୍ ଟ୍ୟାବ୍ରେ ଏଠାରେ ଗୋଟିଏ ଷ୍ଟାଇଲ୍ ଚୁଜ୍ କରିବାକୁ ପଡ଼ିବ। ସପୋଜ୍ ଆମେ ଗୋଟେ ହେଡ଼ିଂ ଚୁଜ୍ କରୁଛନ୍ତି ଏଠାରେ, ତ suppose "What is a computer", ଏହାକୁ ସିଲେକ୍ଟ କରିଦିଅନ୍ତୁ। ଏଟା ଗୋଟେ ହେଡ଼ିଂ ଚୁଜ୍ କରନ୍ତୁ ବା ହେଡ଼ିଂ 1 କିମ୍ବା ହେଡ଼ିଂ 2, ଯାହା ବି ଆପଣ ଚୁଜ୍ କରିପାରିବେ। ଦେନ୍ ଏହାର ପାରାଗ୍ରାଫକୁ ସବ୍ ଟାଇଟଲ୍ ନିଅନ୍ତୁ, ଯାହା ବି ନେଇପାରନ୍ତି ଆପଣ। ଏଠାରେ ସବ୍ ଟାଇଟଲ୍ ଅଛି। ଏହାପରେ ଡିଜାଇନ୍ ଟ୍ୟାବ୍କୁ ଆସନ୍ତୁ। ଏଠାରେ ଥିମ୍ସ ଅପସନ୍ ଅଛି। ଥିମ୍ସରେ ଆପଣଙ୍କର ଫଣ୍ଟ ୱିଥ୍ କଲର୍ ଚେଞ୍ଜ ହେବ। ତ ପ୍ରଥମେ ଏହାକୁ ଆମେ ସିଲେକ୍ଟ କରିବା। ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ଏଇଟା ଥିମ୍ସ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏଇଟା ଦେଖନ୍ତୁ, ଯାହା ବି ଆମେ ସିଲେକ୍ଟ କରିବା ସେ ଅନୁସାରେ କଲର୍ ଚେଞ୍ଜେସ୍ ହେଉଛି। ତ ରିସେଟ୍ କରିଦେଲେ ନର୍ମାଲ୍ ହେଇଯିବ, ଯେମିତି ଥିଲା ଆଗରୁ ସେମିତି ହେଇଯିବ। ଏହାପରେ ଏଠାରେ ମଧ୍ୟ ରେଡ଼ିମେଡ୍ ଟେକ୍ସଟ ଟାଇଟଲ୍ ଅଛି, ଏଠାରେ ମଧ୍ୟ ଆମେ ଚେଞ୍ଜ କରିପାରିବା। ଏଠାରେ ମଧ୍ୟ କଲର୍ ମଧ୍ୟ ଚେଞ୍ଜ କରିପାରିବେ, ଯାହା ବି କଲର୍ ଅଛି କ୍ଲିକ୍ କରନ୍ତୁ, ଏ ଅନୁସାରେ ମଧ୍ୟ କଲର୍ ଆମେ ଚେଞ୍ଜ କରିପାରିବା। ସେହିପରି ଫଣ୍ଟ ଷ୍ଟାଇଲ୍ ମଧ୍ୟ ଆମେ ଚେଞ୍ଜ କରିପାରିବା। ତ ଯେଉଁ ଫଣ୍ଟକୁ ଆମେ ସିଲେକ୍ଟ କରିବା ସେ ଅନୁସାରେ ଆମର ଫଣ୍ଟ ଷ୍ଟାଇଲ୍ ଚେଞ୍ଜ ହେବ। ନେକ୍ସଟ ଅପସନ୍ ଦେଖନ୍ତୁ, ପାରାଗ୍ରାଫ ସ୍ପେସିଂ। ଏହାର ୟୁଜ୍ ହେଉଛି କ'ଣ ନା, ଯେତେବେଳେ ଆପଣ ପାରାଗ୍ରାଫ ଭିତରେ କେତେ ସ୍ପେସ୍ ରଖିବା ପାଇଁ ଚାହୁଁଛନ୍ତି, ସେଠାରେ ଅପସନ୍ ୟୁଜ୍ କରିପାରିବେ। ଗୋଟେ କମ୍ପାକ୍ଟ ଅଛି, ଟାଇଟ୍, ଓପନ୍, ରିଲାକ୍ସ, ଡବଲ୍, ଏଇଭଳି ମଧ୍ୟ ଆପଣ ପାରାଗ୍ରାଫ ସେଟିଂ କରିପାରିବେ। ଅଦରୱାଇଜ୍ କଷ୍ଟମ୍ ପାରାଗ୍ରାଫ ସ୍ପେସିଂ ମଧ୍ୟ କ୍ଲିକ୍ କରିକି ଆପଣ ଆଡ଼ଜଷ୍ଟ କରିପାରିବେ ପାରାଗ୍ରାଫକୁ। ନେକ୍ସଟ ଅପସନ୍ ଇଫେକ୍ଟ। ଇଫେକ୍ଟ ଗୋଟେ ଗୋଟେ ଜାଗାରେ ୟୁଜ୍ ହୁଏ ଏବଂ ଗୋଟେ ଗୋଟେ ଜାଗାରେ ଇଫେକ୍ଟ ଆସେନି। ତ ସେଭଳି ସେଟ୍ ଡିଫଲ୍ଟ ମାରିଦେଲେ ଆପଣଙ୍କର ନର୍ମାଲ୍ ହେଇଯିବ। ଦେନ୍ ୟେସ୍ କରିଦିଅନ୍ତୁ। ଏତ ଦେଖନ୍ତୁ, ଡିଜାଇନର ଯେଉଁ ସବୁ କଲର୍ ଅଛି, ଏ କଲର୍କୁ ମଧ୍ୟ ଆମେ ଚାହିଁଲେ ସ୍ମାର୍ଟ ଆର୍ଟ ଏବଂ ଚାର୍ଟରେ ମଧ୍ୟ ୟୁଜ୍ କରିପାରିବା। ଦେଖନ୍ତୁ, ସ୍ମାର୍ଟରେ ବର୍ତ୍ତମାନ କ୍ଲିକ୍ କରନ୍ତୁ। ଏଇଟା ଆମର ଗୋଟେ ସାଇକ୍ଲିଂ ସେପ୍ ନେବା। ଦେନ୍ ଏଠାରେ ଓକେ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ଆମର ଚେଞ୍ଜ ଯେଉଁ କଲର୍ ଅଛି, ଇଏ କଲର୍ ଫିକ୍ସ ଅଛି, ତ ଆମେ କିଛି ଚେଞ୍ଜେସ୍ କରିପାରିବାନି, ଯାହା ବି ଅଛି ସେ କ୍ଲିକ୍ କରିପାରିବା। କିନ୍ତୁ ଏଇ କଲର୍କୁ ଯଦି ଆମେ ଚାହିଁବା ଡିଜାଇନ୍ ଟ୍ୟାବ୍ ଅପସନ୍ ଯାଇକି ଚେଞ୍ଜ କରିବା ପାଇଁ, ତ ଏଠାରେ ଦେଖନ୍ତୁ କଲର୍ ଅପସନ୍ ଅଛି, ଏଠାରେ ଆମେ ଚେଞ୍ଜ କରିପାରିବା ସିଲେକ୍ଟ କରିକି। ସେହିପରି ଫଣ୍ଟ ମଧ୍ୟ ଆମେ ଚେଞ୍ଜ କରିପାରିବା। ଦେଖନ୍ତୁ କିପରି ଚେଞ୍ଜ ହେଉଛି। ଏପଟେ ଥିମ୍ସ ମଧ୍ୟ ଅଛି, ଏଠାରେ ମଧ୍ୟ ଆମେ ଚେଞ୍ଜ କରିପାରିବା। ତ ଏଇଭଳି ଆମେ ଡିଜାଇନ୍ ଟ୍ୟାବ୍ର ଅପସନ୍ ୟୁଜ୍ କରିପାରିବା। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।